ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସ୍ର ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସଦାସର୍ବଦା ଭଲରେ ରହିଥାନ୍ତୁ ଆଉ ଖୁସିରେ ବି ଥାନ୍ତୁ। ମୁଁ ତ ବହୁତ ଭଲରେ ଅଛି। ତ ମୁଁ ଆଜି କୁଆଡ଼େ ଯାଉଛି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ବହୁତ ଲୋକ ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we
ଦେଖନ୍ତୁ, ଧଉଳିକୁ ଯିବାକୁ ହେଲେ ରାସ୍ତାଟା କେତେ ସୁନ୍ଦର ହେଇଛି ଆଉ ବହୁତ ଭଲ ଲାଗୁଛି। ପାହାଡ଼ ଉପରକୁ ଉଠି ଉଠି ଗଲେ ତ ବହୁତ ସୁନ୍ଦର ଲାଗୁଛି।
Around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands.
ଆମେ ଏବେ ଧଉଳିର ପାଦଦେଶରେ ପହଞ୍ଚି ଗଲୁଣୁ ଆଉ ଗାଡ଼ି ପାର୍କିଂ କରିସାରିଲୁଣୁ। ଏବେ ଯାଉଛୁ ଆମେ ଚାଲିକି ଉପରକୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଧଉଳିରେ ପହଞ୍ଚି ଗଲୁଣୁ ଆଉ କୋଭିଡ଼ ହେଲା ପରଠୁ ଆମେ ଆଉ ଆସିନଥିଲୁ। ତ ଆଜି ଆସିକି ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ କେତେ ଲୋକ ଭିଡ଼ ହୋଇଛନ୍ତି, ସମସ୍ତେ ଖାଲି ଫଟୋ ଉଠାଇବାରେ ବିଜି। ତ ବହୁତ ଲୋକ ଆଉ ଫଟୋଗ୍ରାଫର ମାନେ ବି ବହୁତ ବୁଲୁଛନ୍ତି। ତ ଚାଲନ୍ତୁ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଧଉଳିର ଚାରିପଟେ ଗୌତମ ବୁଦ୍ଧଙ୍କର ଚାରୋଟି ମୂର୍ତ୍ତି ଅଛି। ତ ଇଏ ହେଉଛନ୍ତି ପ୍ରଥମ ମୂର୍ତ୍ତି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚାରିପଟ ଯାକ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି, ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ ଆଉ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ଇଏ ହେଉଛି ଦୟା ନଦୀ। ଅଶୋକ ଆଉ କଳିଙ୍ଗ ସେନା ମଧ୍ୟରେ ଯୁଦ୍ଧ ହୋଇଥିଲା। ତ ଯୁଦ୍ଧ ହେଲା ପରେ ଏ ନଦୀ ପୁରା ରକ୍ତରେ ବହି ଯାଇଥିଲା, ତାକୁ ରକ୍ତ ନଦୀ କୁହାଯାଉଛି। ସେଇଦିନଠାରୁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ତ ତାପରେ ଏଠି ଗୌତମ ବୁଦ୍ଧଙ୍କୁ ପ୍ରତିଷ୍ଠା କଲେ।
ଗୌତମ ବୁଦ୍ଧଙ୍କର ତୃତୀୟ ମୂର୍ତ୍ତି, ତ ଦେଖନ୍ତୁ। ତ ଇଏ ହେଉଛି ପଛପଟ ଗେଟ୍ଟା, ଆଉ ଏଠି ବି ମୂର୍ତ୍ତି ଅଛନ୍ତି ତୃତୀୟ ନମ୍ବର। ଦେଖନ୍ତୁ ଧଉଳିର ଚତୁଃପାର୍ଶ୍ୱ କେତେ ସୁନ୍ଦର ଲାଗୁଛି ଆଉ କେତେ ପ୍ରାକୃତିକ ମନୋରମ ଦୃଶ୍ୟ, କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ସୁନ୍ଦର ଲାଗୁଛି। ଏପଟ ପାର୍ଶ୍ୱରେ ଗୌତମ ବୁଦ୍ଧଙ୍କର ଚତୁର୍ଥ ମୂର୍ତ୍ତି, ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ଫାଇନାଲି ସରିଗଲାଣି ଆଉ ଫଟୋ ବି ଉଠେଇ ସାରିଲୁଣୁ। ତ କୋଭିଡ଼ ହେଲା ପରଠୁ ଆଉ ଆସିନଥିଲୁ, ତ ଏବେ ଆସିକି ବହୁତ ଖୁସି ଲାଗୁଛି। ଆଉ ତଳକୁ ଆସିଲା ପରେ ମୁଁ ଏଠି ବ୍ୟାଗ୍ ଦେଖୁଥିଲି, ତ ମୁଁ ଯେଉଁ ବ୍ୟାଗ୍ ଖୋଜୁଥିଲି ସେଇଟା ମିଳିଲାନି। ତ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ବି ଅଛି, ପ୍ରାଇସ୍ ବି ଠିକ୍ ଅଛି, ତ କିନ୍ତୁ ମୁଁ ଯେଉଁଟା ଖୋଜୁଥିଲି ସେଇଟା ମିଳିଲାନି। ତ ଚାଲନ୍ତୁ ଏବେ ଯିବା।
ମାନେ ଆମେ ଘରକୁ ଚାଲିଲୁ, ତ ସନ୍ଧ୍ୟା ହେଇ ଆସିଲାଣି। ଆସିଥିଲୁ ସେମିତି ଯେମିତି ଖଣ୍ଡଗିରି ଯାଇଥିଲୁ ସେଇ 4ଟା ଖଣ୍ଡ ବେଳକୁ, କିନ୍ତୁ ଏଇଟା ଆମେ 3:30 ବେଳକୁ ଆସିକି ଏଠି ପହଞ୍ଚିଲୁ। ତ ଏବେ ଆମେ ଘରକୁ।
ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଯଦି କିଛି ଭୁଲ ରହିଛି ତାହେଲେ କ୍ଷମା କରିଦେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୁଁ ଯେମିତି ଆଗକୁ ଯାଇପାରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।